ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ତେବେ ଯେଉଁମାନେ ଇଗ୍ନୋ ଏ ବର୍ଷ ଫର୍ମ ଫିଲ୍ଅପ୍ କରିଥିଲେ, ସେମାନଙ୍କ ପାଇଁ କିଛି ଅପଡ଼େଟ୍ ଅଛି। ଆପଣମାନଙ୍କୁ ମେଲ୍ ଆସିସାରିଛି ଆଣ୍ଡ ଯେଉଁମାନଙ୍କୁ ମେଲ୍ ଆସିନି, ସେମାନେ ବହୁତ ବିବ୍ରତ ଅଛନ୍ତି ଯେ ଆମର କଟ୍ ଅଫ୍ କେତେ ଗଲା ଆଣ୍ଡ କଟ୍ ଅଫ୍ ଆମେ ଜାଣିପାରିବୁ କେମିତି? ଆମକୁ ତ ମେଲ୍ ଆସେନି, ଆମେ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବୁ ନା ନାହିଁ, ଆମର ହେବ ନା ନାହିଁ ସିଲେକ୍ସନ୍? ତ ଏ ତମାମ ବିଷୟରେ ଆଜି ମୁଁ କଥା ହେବା। ଦେଖନ୍ତୁ, ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ଯେଉଁ ରହିଛି, ତାର ବର୍ତ୍ତମାନ instruction and document required be upload in B.Ed January 2023 online application form. କ'ଣ ପାଇଁ ଏଇଟା ଓପନ୍ ହେଇଛି, ମୁଁ ଆପଣଙ୍କୁ କହିବି ଯେ ଯେଉଁ ପିଲାମାନଙ୍କୁ ମେଲ୍ ଆସିଛି ସେମାନେ ତ ସିଲେକ୍ଟେଡ଼। ଯେଉଁ ପିଲାମାନଙ୍କୁ ମେଲ୍ ଆସିଛି ସେମାନେ ତ ସିଲେକ୍ଟେଡ଼, କିନ୍ତୁ ତା ମାନେ ନୁହେଁ ଯେ ସମସ୍ତେ ସିଲେକ୍ଟେଡ଼। କାହିଁକି ନା ଆ ଭିତରେ ଯେଉଁ ଡକୁମେଣ୍ଟ ଯିଏ ଠିକ୍ସେ ଦେଇ ନପାରିବେ, ସେମାନେ ରିଜେକ୍ଟ ହେବେ। ଆଉ ଯେଉଁ ଜାଗାରେ ରିଜେକ୍ଟ ହେବେ, ସେ ଜାଗାରେ ଯେଉଁମାନଙ୍କୁ ମେଲ୍ ଆସିନି ସେତିକି ପିଲାଙ୍କୁ ସିଲେକ୍ଟ କରାଯିବ। ତ ଆପଣ ଦେଖନ୍ତୁ, 3 ଦିନ, ଲାଷ୍ଟ 3 ଦିନ ଟାଇମ୍ ଦିଆହେଇଛି। 3 ଦିନ ଭିତରେ ଆପଣ ଡକୁମେଣ୍ଟ ଅପଲୋଡ଼ କରିବେ। ଯେଉଁଦିନ ମେଲ୍ ଆସିଛି, ସେଇଠୁ 3 ଦିନ ଭିତରେ ଆପଣଙ୍କୁ ଦେଇ ଦିଆହେଇଛି, ଆପଣଙ୍କର ୱେବସାଇଟ୍ ଦେଇ ଦିଆହେଇଛି, ୱେବସାଇଟ୍ ଯାଇ ଆପଣ ଅପଡ଼େଟ୍ କରିବେ। ଇନଷ୍ଟ୍ରକ୍ସନ୍ କ'ଣ ଆସିଛି ଆପଣ ଦେଖିବେ। ଇନଷ୍ଟ୍ରକ୍ସନ୍ ଆସିଛି ଆପଣଙ୍କର category wise list shortlisted candidate will be publish in the IGNOU RC Bhubaneswar website in a phase manner. Phase manner ମାନେ ଫାର୍ଷ୍ଟ ଫେଜ୍ରେ କେତେ ଜଣ ଜଏନ୍ କଲେ, ସେକେଣ୍ଡ ଫେଜ୍ କ'ଣ ହେଲା, ସେଇ ଅନୁସାରେ ଆପଣଙ୍କର ଦିଆଯିବ। ନେକ୍ସଟ ହେଉଛି applicants will be instructed through email message ଦିଆଯିବ, ଟେଲିଫୋନିଂ ମାନେ ଆପଣଙ୍କୁ ଫୋନ୍ ବି ଆସିବ। Upload required documents mention below clear. ଆପଣଙ୍କର କ'ଣ ଅସୁବିଧା ହେଉଛି ନା ପ୍ରପର୍ ଭିଜିବୁଲ୍ ହେଉନି। ଯେଉଁ ଡକୁମେଣ୍ଟ ପ୍ରପର୍ ଭିଜିବୁଲ୍ ହେଉନି, ସେଠି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ଏଠି ସିଟେଟ୍ରେ ବି ହୁଏ, ଏଠି ବି ହେଉଛି। ଆଉ ଆପଣ ସେଥିପାଇଁ ଲିଙ୍କ୍ ଦିଆହେଇଛି ଆପଣଙ୍କୁ, ସେ ଲିଙ୍କରେ କ୍ଲିକ୍ କରି ଆପଣ ଯିବେ। ଆଉ ଯେଉଁଟା ଆପଣଙ୍କର କ୍ଲିୟର ଭିଜିବୁଲ୍ ହେଉନଥିବ, ଯେଉଁ ଡକୁମେଣ୍ଟରେ ପ୍ରୋବ୍ଲେମ୍ ଥିବ, ସେଇଟା ଆପଣଙ୍କର ଶୋ କରିବ। ସେଇଟା ରିମୁଭ୍ କରିବେ ବା ଡିଲିଟ୍ କରିବେ। ଏଗେନ୍ ସେଇ ଡକୁମେଣ୍ଟ କ୍ଲିୟର ଆପଣଙ୍କ ୱେରେ ଆପଣ ଅପଲୋଡ଼ କରିବେ। Finally, payment link will be provided for payment program fee. Program fee ଆପଣଙ୍କର ଲିଙ୍କ୍ ଆପଣଙ୍କୁ ବି ଦିଆହେଇଛି। ଆପଣ ପେମେଣ୍ଟ କଲେ ପ୍ରୋଗ୍ରାମ ଫି ପେମେଣ୍ଟ ହେଇଯିବ ଆଣ୍ଡ ଆପଣ ଆଡ଼ମିସନ୍ ହେଇଯିବେ। Admission will be confirmed after received payment only. ଆପଣଙ୍କର ଆଡ଼ମିସନ୍ କନଫର୍ମ ସେତେବେଳେ ହେବ ଯେତେବେଳେ ଆପଣ ପେମେଣ୍ଟ କରିସାରିବେ। ଆଉ ଡକୁମେଣ୍ଟସ୍ ଆପଣ ଯେଉଁ ଅପଲୋଡ଼ କରିବେ କ'ଣ ନା high school secondary certificate, marksheet, then plus two senior secondary certificate, marksheet, graduation। ଯେଉଁମାନଙ୍କର ହାଇସ୍କୁଲ ଗୋଟେ ସାର୍ଟିଫିକେଟ୍ ଅଛି, ସେମାନେ ସେଇ ଗୋଟେ ହିଁ ଦେବେ। ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍, ଯେଉଁମାନଙ୍କର ପ୍ରୋଭିଜନାଲ୍ ଅଛି ଆଣ୍ଡ ଫାଇନାଲ୍ ଆସିନି ବର୍ତ୍ତମାନ ସୁଦ୍ଧା, କିଛି ଅସୁବିଧା ନାହିଁ। Post graduation certificate and marksheet and candidate, sorry, certificate and marksheet NCTE recognized teacher education program, ମାନେ ଆପଣଙ୍କର DElEd ଯେଉଁଟା କହୁଛି ତାର ଆପଣ ଦେବେ। A certificate issued by institution where the candidate has pursued his or her teacher education program through face to face mode, ମାନେ regular mode, and starting the institution recognized offering teacher education. ଆପଣଙ୍କର ଏଇଟା ହେଉଛି ସେଇ ଇନଷ୍ଟିଚ୍ୟୁସନର NCTE approval. ସେଇଟା ଆପଣଙ୍କୁ ମିଳିଯିବ, ମାନେ ୱେବସାଇଟ୍ରେ ମିଳିଯିବ, NCTE ୱେବସାଇଟ୍ରେ ମିଳିଯିବ। ଓକେ, ଆଣ୍ଡ ଯଦି ଆପଣ କୌଣସି ଓଡ଼ିଶାରେ ହିଁ DElEd କରିଥିବା ରେଗୁଲାର ପିଲା ହିଁ ତ ଓଡ଼ିଶା ପାଇଁ ଏଲିଜିବଲ୍ ହେଇପାରିବେ, ଅନ୍ୟ କେହି ହେଇପାରିବେନି। ଆଣ୍ଡ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଆପଣ ଅଛି, ମାନେ ଆପଣ ଇନ୍ ସର୍ଭିସ୍ ଟିଚର, ତାହେଲେ ଦେଇବେ, ନହେଲେ କିଛି ଆବଶ୍ୟକ ନାହିଁ। Original certificate from the recognized upper primary, secondary, higher secondary ଯେଉଁଠି ଆପଣ ଅଛନ୍ତି, provide facility and practical work, ଆପଣ ଯେଉଁଠି ଅଛନ୍ତି ତାର ଗୋଟେ ଆପଣଙ୍କର ମାନେ ଦେବେ ଆପଣ ଏଠି ଅଛନ୍ତି ବୋଲି, ଅର୍ଥାତ୍ ଆପଣଙ୍କର ଜଏନିଂ ଅର୍ଡ଼ର ଆପଣ ଦେଇପାରିବେ। ଓକେ, ଆପଣଙ୍କର ଯେଉଁଟା ଆପଣଙ୍କୁ ଜଏନିଂ ସମୟ ମିଳିଥିଲା as contractual. Then the following document should be ensured. କ'ଣ କରାଯିବ ନା SC ST certificate. ଆପଣ କ୍ଲେମିଂ ଯେଉଁମାନେ SC ST certificate ଦେଉଛନ୍ତି, SEBC ମାନେ ଯେଉଁମାନେ ଦେବେ ସେମାନେ SEBC ବିଲକୁଲ ଦିଅନ୍ତୁନି, କାହିଁକିନା SEBC ଏଠି ନେବନି, ଏଠି OBC ନେବ। OBC ପୁଣି ନନ୍ କ୍ରିମି ଲେୟାର। କ୍ରିମି ଲେୟାର ଆପଣଙ୍କର ଆପଣ ଦେଲେ ଆପଣ ରିଜର୍ଭେସନ୍ କାଉଣ୍ଟ ହେଇପାରିବନି। ନେକ୍ସଟ ହେଉଛି ଆପଣଙ୍କର ଏଇ OBC ଗୁଡ଼ା ଦେବେ ଲାଷ୍ଟ 3 ଇୟର୍ ଓଲ୍ଡ, ତାଠୁ ଆଉ ପୁରୁଣା ଦେବେନି। And certificate of physically handicapped, ଯେଉଁମାନେ ଅଛନ୍ତି PWD ପିଲା, ସେମାନଙ୍କର 40% ଯଦି PWD ଅଛି, ଆଉ that two ବି ଆପଣ ପରମାନେଣ୍ଟ PWD। ଦେନ୍ ଆପଣ ୱାର୍ ୱିଡୋ ଯଦି ଅଛନ୍ତି ଆପଣ ଦେଇପାରିବେ, କାଶ୍ମୀର ମାଇଗ୍ରାଣ୍ଟ ଅଛନ୍ତି ଦେଇପାରିବେ। And by the applicants whose name change after high school, ଯଦି ହାଇସ୍କୁଲ ପରେ ନେମ୍ ଚେଞ୍ଜ ହେଇଛି, ତାର ତ ପ୍ରୁଫ୍ ଥିବ ଆପଣଙ୍କ ପାଖରେ, ସେଇଟା ଆପଣ ଦେବେ। ସେଠି ସର୍ ନେମ୍ କ'ଣ ଚେଞ୍ଜ ହେଇଛି, ଆପଣ ଫାର୍ଷ୍ଟ କ୍ଲାସ୍ ମାଜିଷ୍ଟ୍ରେଟ୍ ଆପଣଙ୍କର ସ୍ପେସିଫାଇ କରିଛନ୍ତି, ତ ସେଇଟା ସବୁ ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ନେକ୍ସଟ ହେଉଛି ଆପଣଙ୍କର certificate provide facility for practical work including internship. Candidate required to provide certificate from a recognized secondary, senior secondary provide facility practical work ଆପଣଙ୍କର BEd ପ୍ରୋଗ୍ରାମର।
And certificate to provide facility practical including ଆପଣଙ୍କର ଇଣ୍ଟର୍ନସିପ୍। ତ ଏଇ ପୁରା ଫର୍ମାଟ୍ ଅଛି, ଫର୍ମାଟ୍ରେ ଫିଲ୍ଅପ୍ କରି ଆପଣ ଅପଲୋଡ଼ କରିବେ। ସିଟ୍ ଦେଖନ୍ତୁ, ନମ୍ବର ଅଫ୍ ସିଟ୍ ଯେତିକି ଅଛି ଜାନୁଆରୀ 2023ର RC Bhubaneswar, RC କୋରାପୁଟର ବି ଆପଣଙ୍କର ଏମିତି ମେଲ୍ ଆସିଥିବ ଆପଣଙ୍କୁ। RC କୋରାପୁଟର ଆପଣ ଭାବୁଛନ୍ତି ମେଲ୍ ଆସିନଥିବ, ମେଲ୍ ଆସିଥିବ। ତ RC Bhubaneswar ଆପଣ ଦେଖିବେ ଯଦି ସିଟ୍ ଇନକ୍ରିଜ୍ ହେଇଛି, 500 ସିଟ୍ ଥିଲା। ତ ବର୍ତ୍ତମାନ ଆପଣଙ୍କର ଜେନେରାଲ କାଟାଗୋରୀ ଦେଖିବେ 359 ସିଟ୍ ଅଛି। ଆଣ୍ଡ ଦେନ୍ ଆପଣଙ୍କର EWS category 75ଟା ସିଟ୍। ସେଭଳି OBC category ଆପଣଙ୍କର 193ଟା ସିଟ୍, ST category 53ଟା, SC category 107ଟା seat. Total ଆପଣଙ୍କର 787, ପାଖାପାଖି 800 ସିଟ୍ ଅଛି। ଟୋଟାଲ ନମ୍ବର ଅଫ୍ ସିଟ୍ ଆପଣଙ୍କର ଅଛି, ଟୋଟାଲ କାଟାଗୋରୀ ଆପଣ ଦେଖିବେ 825, କାହିଁକିନା PW ଆପଣଙ୍କର 38 ରିଜର୍ଭେସନ୍ ରହିଯାଉଛି। ଟୋଟାଲ ଆପଣଙ୍କର 825 ସିଟ୍ ରହୁଛି। ତ ଏଥିରେ ଆପଣ ଦେଖିବେ ଯଦି ଆପଣଙ୍କର number of percent of seat ଆପଣଙ୍କର କାହାର କେତେ ପରସେଣ୍ଟ ଅଛି, ସେଇଟା ଏଠି ମେନସନ୍ କରାହେଇଛି। SC 15%, ST 7.5%, OBC 27%, ସେଭଳି ଭାବରେ ଆପଣଙ୍କର EWS 10%। ତ ଏଠି ଆପଣ ଦେଖିବେ ଆପଣଙ୍କର ଷ୍ଟଡି ସେଣ୍ଟର ମାନେ ଆପଣଙ୍କ ଆକ୍ଟିଭେଟ୍ କରିବେ ଯେଉଁମାନେ ଜାନୁଆରୀ 2023 ସେସନ୍ ପାଇଁ, କେଉଁଠି କରିବେ ଆପଣ ଷ୍ଟଡି ସେଣ୍ଟର, କେଉଁଠି ନେବେ ଆପଣ, କେଉଁଠି ସୁଇଟେବୁଲ୍ ହେବ, ଆପଣଙ୍କ ପାଖ ଷ୍ଟଡି ସେଣ୍ଟର କେଉଁଟା ହେବ, ସେଇଟା ଆପଣ ଦେଇକି ଆପ୍ଲାଏ କରିବେ। କିଛି ଅସୁବିଧା ନାହିଁ। ଆପଣ ଯେଉଁଟା ଆପଣଙ୍କ ପାଖ ହେବ, ଆପଣ ବାରିପଦା ପାଖ ହେଉଛି ବାରିପଦା ଦିଅନ୍ତୁ, ବାଲେଶ୍ୱର ପାଖ ହେଉଛି ବାଲେଶ୍ୱର ଦିଅନ୍ତୁ, ଗଞ୍ଜାମ ହେଉଛି ଗଞ୍ଜାମ ଦିଅନ୍ତୁ। ଯଦି ଭୁବନେଶ୍ୱର, କଟକ ଆପଣ ଅଛି ତ ବହୁତ ସାରା ଆପଣଙ୍କୁ ଅପସନ୍ ମିଳିଯିବ। ଠିକ୍ ଅଛି, ତ ଏଇଭଳି ଭାବରେ ଆପଣ ଦେଇପାରିବେ। ଏଠି ଡିଟେଲ୍ ଅଛି ଆପଣଙ୍କର, ପୁରା ଷ୍ଟଡି ସେଣ୍ଟର ସବୁ ଜାଗା ନାଁ ଅଛି। ଓକେ, ସେ ଅନୁସାରେ ଦେଇକି ଆପଣ ଆପ୍ଲାଏ କରିବେ। ତ ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ଭୁବନେଶ୍ୱର RCର ଦେଇପାରିଛି ଆଣ୍ଡ କୋରାପୁଟର ବି ସେଇଆ ରହିବ ପାଖାପାଖି, ଆଣ୍ଡ କଣ୍ଡିସନ୍ ସେଇଆ, କେବଳ ସିଟ୍ ନମ୍ବର ଅଫ୍ ସିଟ୍ ଅଲଗା ରହିବ। ତ ଏଇଟା ଆପଣ ଚେକ୍ କରିନେବେ। ତ ଆଜିର ଭିଡ଼ିଓ ଆମେ ଶେଷ କରୁଛୁ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍। ଦିଅନ୍ତୁ, ଧନ୍ୟବାଦ।